ସହର ମଧ୍ୟରେ ବିଭିନ୍ନ କ୍ଷେତ୍ରର ମହିଳା ସଂଗଠନ ବିତରଣ କଲେ ମାସ୍କ, ସାନିଟାଇଜର କିଟ୍ ଏବଂ ଶୁଖିଲା ଖାଦ୍ୟ। ବଲାଙ୍ଗୀର ସହର ସହ ଜିଲ୍ଲା ମଧ୍ୟରେ ଏବେ ଲୋକେ କରୋନା ମହାମାରୀ ଯୋଗୁଁ କାରିବନ୍ଧ ହୋଇ ସମ୍ପୂର୍ଣ୍ଣ ଭାବେ ଲକଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଥିବା ବେଳେ ଅନେକ ସ୍ଥାନଗୁଡ଼ିକରେ ଲୋକେ ଖାଦ୍ୟପେୟର ସମସ୍ୟାରେ ରହିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ ହେଉଥିବା ବେଳେ ଏବେ କିଛି ସ୍ଥାନରେ ପହଞ୍ଚି ପାରୁନଥିବା ନଜରକୁ ଆସିଛି, ଯାହାକୁ ପୂରଣ କରୁଛନ୍ତି କିଛି ସହୃଦୟ ମହିଳା ସଂଗଠନ।
ଏଇଟା ଆକ୍ଚୁଆଲି କହିବାକେ ଗଲେ ଆମର SHG group ନୁ ଆମେ ଇନ୍ସପାୟାର ହେଇଛୁ ଏଥର। ଆମର SHG group ଆମର ଭାଗ୍ୟଲକ୍ଷ୍ମୀ ଯେନ୍ ଆଲୋକନଗରର ଅଛନ୍, ସେମାନେ ଆକ୍ଚୁଆଲି କହିଲେ କି ସାନିଟାଇଜିଂ କିଟ୍ ଦେବେ ଆଉ ଲୋକମାନକେ ସଚେତନ କରାବେ। ତ ସେମାନଙ୍କର ସାଙ୍ଗେ ଆମେ ମିଶିକିରି ସେମାନେ ସାନିଟାଇଜିଂ କିଟ୍ ଦେଲେ, ବଟ୍ ଆମର ମହିଳା ଶାଖା ତରଫରୁ ଆମେ ଆମର ମାସ୍କ ଦେଲୁ, ପ୍ଲସ୍ ଆମର ଯେନ୍ ସାନିଟାଇଜର ରହୁଛେ ସେଟା ସେମାନକେ ସଚେତନ କରାଲୁ।
ଭାଗ୍ୟଲକ୍ଷ୍ମୀ ଆମେ ସରଫ ସାବୁନ ଦେଇଛୁ, ସେମାନେ ସଫା ସୁତୁରା ରହିବାର ଲାଗି।
ଆଜି କେତେ ଜଣକେ ତମେ ବଣ୍ଟନ?
ଆଜି ଆମେ 50 ଜଣକେ ଦେଇଛୁ।
ନାଇଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦଉନ୍।
ମୁଇଁ ଶ୍ରୀମତୀ କସ୍ତୁରୀ ରଥ।
ଆଜି କାଣା କାର୍ଯ୍ୟକ୍ରମ ହୋଇଛି ଆପଣଙ୍କର?
ଆଜି ଆମର ମହିଳା ମଞ୍ଚ ବଲାଙ୍ଗୀରର ସମସ୍ତ ଆମ କର୍ମକର୍ତ୍ତାମାନେ ମିଳିତ ଭାବରେ ଯେମାନଙ୍କର କାର୍ଡ଼ ନେଇନ ଆଉ ଏ ଲକଡାଉନ୍ ସମୟରେ ଯେମାନେ କି କିଛି ଉପାର୍ଜନ କରି ନାଇଁ ପାରବାର୍, ସେମାନଙ୍କୁ କିଛି ଚାଉଳ, ଡାଲି ଆଉ ପନିପରିବା ଦେବାର ବ୍ୟବସ୍ଥା ରଖିଛୁ।
ତେବେ ଆଜି ବଲାଙ୍ଗୀର ମା ସମଲେଶ୍ୱରୀ ମୁଖ୍ୟ ରାସ୍ତାରେ SHG group ଆନୁକୂଲ୍ୟରେ ମାହେଶ୍ୱରୀ ମହିଳା ଆଡଭାଇଜର ନୂତନ ଦାସଙ୍କ ତତ୍ତ୍ୱାବଧାନତାରେ ମାସ୍କ ଓ ସାନିଟାଇଜର କିଟ୍ ବଣ୍ଟନ କରାଯାଇଥିଲା, ଯାହା ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକେ ସଚେତନତା ହେବେ ଓ ସୁରକ୍ଷା ପାଇପାରିବେ। ତେବେ ଆଜି 50 ଜଣଙ୍କୁ ବଣ୍ଟନ କରିଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟ ଜାରି ରହିବ ବୋଲି ଶ୍ରୀ ଦାସ ମତ ରଖିଛନ୍ତି। ଅନ୍ୟପଟେ ଆଜି ସଚେତନ ମହିଳା ମଞ୍ଚର ମହିଳାମାନେ ମଧ୍ୟ ସହର ମଧ୍ୟରେ ଥିବା ଇଚ୍ଛାପଡ଼ା, ରାଜୀବନଗର, ପଲେସ ଲାଇନ, କନ୍ଧପାଳିପଡ଼ା, ତାଳିପାଡ଼ିପଡ଼ା ଓ ରେଲୱେ ଷ୍ଟେସନ ଗୁଡ଼ିକରେ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି, ଯେଉଁଥିରେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କେହି ଭୋକିଲା ନ ରହୁ ଓ ମହାମାରୀ କରୋନା ଭାଇରସର ମୁକାବିଲା ପାଇଁ ଯତ୍ନବାନ ହୋଇ ସଚେତନତା ପାଇଁ, ଯାହାକୁ ନେଇ ସବୁ କ୍ଷେତ୍ରରେ ମହିଳାମାନଙ୍କର ଏପରି ମାନବିକତା ତଥା ସମାଜର ହିତ କାର୍ଯ୍ୟ ପାଇଁ ପ୍ରଶଂସାର ସୁଅ ଛୁଟୁଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଜୟ ଓଡ଼ିଶା।